ମୁଁ ସେମାନଙ୍କ ପାଖକୁ ଦୌଡ଼ିକି ଯାଆନ୍ତି, କିନ୍ତୁ ମୁଁ ଚାହୁଁନି ସେମାନେ ମୋ ଯୋଗୁରୁ ସେମାନେ ଭୟଭୀତ ହୁଅନ୍ତୁ ଆଉ ମୋତେ ଟିକେ ଡରନ୍ତୁ ନିଶ୍ଚିତ। କାରଣ ସେମାନଙ୍କ ପାଖକୁ ଦୌଡ଼ିଗଲେ ସେମାନେ ନିଶ୍ଚୟ ଭାବିବେ ଯେ କି ତାଙ୍କୁ ମାରିବା ପାଇଁ, ଆଟାକ୍ କରିବା ପାଇଁ ମୁଁ ଯାଉଛି ଦୌଡ଼ିକି। ସେଥିପାଇଁ ସେମାନେ ଦୌଡ଼ିକି ପଳାଉଛନ୍ତି। ତ ମୁଁ ସେମିତି ସେମାନଙ୍କ ପଛରେ ଦୌଡ଼ିକି ଗଲେ ସେମାନେ ଡରିଯିବେ। ସେଥିପାଇଁ ମୁଁ ସେମାନଙ୍କ ପଛରେ ଦୌଡ଼ିକି ଯାଉନି। ଦୂରରୁ ଯେତିକି ପାରୁଛି ସେତିକି ଭିଡ଼ିଓ ସୁଟ୍ କରୁଛି। ତ ଭାଇ, ଦେଖିପାରୁଥିବେ ସେଠି ହରିଣ ଆଉ ଏଇପଟେ ପୁରା ମୟୂର ପଲ, ମାନେ ବହୁତ ବଡ଼ ପଲ ଗୋଟେ, ମୟୂର ପଲ ଗୋଟେ ଅଛି। ଏଠି ମଧ୍ୟ ହରିଣ ହେଇ ସେଠି ଗୋଟେ ଦେଖାଯାଉଛି। ଦେଖ, ହରିଣ ମୟୂର ସବୁ ଗୋଟେ ଜାଗାରେ ରହୁଛନ୍ତି। ତ ସେମାନଙ୍କ ପାଖକୁ ଯାଇକି ଭିଡ଼ିଓ କରି ହେଉନି। ଯଦି କରିପାରନ୍ତି ତାହେଲେ ଭଲ ହୁଅନ୍ତା। ତ ସେମାନେ ଦେଖିକି ଦେଖ, ସେଠି ମୟୂର ଦେଖାଯାଉଛି, ଯେଉଁ ଛୋଟ ଛୋଟ ଦେଖାଯାଉଛନ୍ତି ମୟୂର, ହରିଣ ପୁରା ପଲ ପଲ ଅଛନ୍ତି। ତ ମୁଁ ସେଠିକି ଗଲେ ସେମାନେ ନିଶ୍ଚୟ ଦୌଡ଼ିକି ପଳାଉଛନ୍ତି। ଯାଇପାରୁନି ଦେଖିବାକୁ ସେମାନଙ୍କ ପାଖକୁ। ତ ପୁରା ବଡ଼ ପଲ ଅଛନ୍ତି ସେଠି, ମୟୂର ପଲ। ତ ଚାଲନ୍ତୁ ଚୁପଚାପ ଗୁଣ୍ଡୁରି ଦେଖିବା। ସେଇ ଗୁଣ୍ଡୁରି, ଯେଉଁ ଗୁଣ୍ଡୁରି ଲୋକମାନେ ଖାଇଯାଆନ୍ତି, ଯେଉଁ କୁକୁଡ଼ା ଟାଇପ୍ର, ସେଇ ଗୁଣ୍ଡୁରି ମୋ ପାଖକୁ ପାଖକୁ ଧୀରେ ଧୀରେ ଆସୁଛନ୍ତି। ଦେଖିବା ଚାଲନ୍ତୁ। Guys, welcome to my କ୍ୟା। Hey guys, welcome to back my channel. Hey guys, welcome to back my YouTube channel. ହେଲା। Hey guys, welcome to back my YouTube channel. ଦେଶୀ ଭିଡ଼ିଓ, ଗାଉଁଲି ଭିଡ଼ିଓ ଦେଖନ୍ତୁ। ଦେଶୀ ଭିଡ଼ିଓ, ଦେଶୀ ବଡ଼ି, ଦେଶୀ ଭିଡ଼ିଓ, ଦେଶୀ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର ଦେଶୀ ବ୍ଲଗ୍। ତ ଏଇଟା ହେଉଛି ଗୁଣ୍ଡୁରି, ଯାହାକୁ ଆମ ଗଞ୍ଜାମ, ଖଲିକୋଟ ଗଞ୍ଜାମ ଭାଷାରେ, ଗାଉଁଲି ଭାଷାରେ ଯାହାକୁ ଗୁଣ୍ଡୁରି ବୋଲି କହନ୍ତି। ଏଇଟା ହେଉଛି ସେଇ ଗୁଣ୍ଡୁରି। ମୁଁ ବସିଛି, ମୋ ପାଖକୁ ପୁରା ଦୁଇଟାକ ଆସିଛନ୍ତି। ତ ଏମାନଙ୍କୁ ଲୋକ ମାରିକି ଖାଇଯାଆନ୍ତି। ଦେଖିବାକୁ ଠିକ୍ କୁକୁଡ଼ା ଭଳି। ତ ଏମାନେ ହେଉଛନ୍ତି ଗୁଣ୍ଡୁରି। ପ୍ରାୟ ଗୋଟେ ଗୋଟେ ଅଧେ କିଲୋ ହେବେ, ଅଧେ କିଲୋ ଅଧେ କିଲୋ ହେବେ ଗୋଟେ ଗୋଟେ। ତ ଏମାନେ ଲୋକ ଦେଖି ଡରିକି ପଳେଇବା କଥା। ମୁଁ ବସିଛି, ମୋ ପାଖକୁ ଦୁଇଟାକ ଆସିଲେ। ତ ମୁଁ ଚୁପଚାପ ବସିକି ସେମାନଙ୍କ ଭିଡ଼ିଓ ସୁଟ୍ କଲି। ତ ସେମାନେ ଦୌଡ଼ିକି ପଳେଇଲେ। ତାଙ୍କୁ ଟିକେ ଡର ଲାଗିଲା ବୋଧେ, ପଳେଇଲେ ସେମାନେ। ତ କୁଆଡ଼େ କୁକୁର ଦୁଇଟା ବୁଲି ବୁଲି ଆସିଛନ୍ତି ସିଆଡ଼ୁ। ସେମାନେ ଡାକିଲେ ନିଶ୍ଚୟ ଆସିବେ। ଆ ଆ ଆ ଆ, ବୁଲି ବୁଲି ଦୁଇଟା ସିଆଡ଼ୁ ଆସିଲେ ହାଲିଆ ହେଇକି। ଏଠି କ'ଣ ଖାଇବା କିଛି ନାହିଁ ସେମାନଙ୍କ ପାଇଁ।
ତ ସେଠି ସିଆଡ଼େ ସେ ଭାଇ ତାଙ୍କର ଫସଲ ଖାଇ ଦେଉଛନ୍ତି। କ'ଣ ମୁଗ କ'ଣ ଲଗେଇଛନ୍ତି, ଚଣା ମୁଗ। ତ ସେ ତାଙ୍କେ ବାଣ ଫୁଟେଇ ଉଡ଼ୁଛନ୍ତି ସିଆଡ଼େ। ଆଉ ମୁଁ ଏଠି ଆସି ପହଞ୍ଚିଗଲି। ମୟୂରମାନେ ସବୁ ସେଇ ସେ ପଛ। ତ ଦେଖିଲେ ତ ପୁରା ପଲ ପଲ ମୟୂର, ଗୋଠ ଗୋଠ ମୟୂର, ଖାଲି ଗାଈ ଗୋଠ ଭଳିଆ ରହୁଛନ୍ତି ଏଇଠି। ତ ସାଙ୍ଗମାନେ, ଆମ ଗାଁରେ ମୟୂର, ହରିଣ, ବାରହା ଏମିତି ବିଭିନ୍ନ ପ୍ରକାର ପଶୁପକ୍ଷୀ ଆମ ଗାଁରେ ରହୁଛନ୍ତି। ଆମର ପୁରା ଗାଁ ପାଖରେ ପୁରା ଯେଉଁ ଦେଖାଯାଉଛି ସେଇଟା ଆମ ଗାଁ। ତ ଏଠି ଏଇଟା ହେଉଛି ବିଲମାଳ। ଏଠି ମୟୂର, ହରିଣ ମାନେ ପୁରା ପଲ ପଲ ହେଇକି ରହୁଛନ୍ତି, ବୁଲୁଛନ୍ତି। ଖାଲି ମନରେ ଟିକେ ଦେଖିକି ଟିକେ ଖୁସି ଲାଗନ୍ତା, ଭିଡ଼ିଓ ଫିଡ଼ିଓ କରିବାକୁ ହୁଅନ୍ତା। ତ ସେମାନେ ପ୍ରାଣ ବିକଳରେ ଦୌଡ଼ିକିରି ପଳାଉଛନ୍ତି। ତ ମୟୂର ଗୋଠ ସେଠି ଅଛନ୍ତି। ମୟୂର ପୁରା ପଲ, ପୁରା ମୟୂର ପଲ ଅଛନ୍ତି। ମୋତେ ଦେଖିକି ସେ ଧାଇଁଲେଣି ସିଆଡ଼େ ସବୁ। ମୋତେ ଦେଖିକି ସବୁ ଧାଇଁଲେ। ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କରିପାରୁନି। ସେମାନେ ଦେଖିକି ଦୌଡ଼ିକି ପଳାଉଛନ୍ତି। ଆଉ ତ ସେଠି ସବୁ ଅଛନ୍ତି ମୟୂର, ଗୋଟେ ଗୋଠ ପୁରା